ପୁଣି ଥରେ ବଜାରକୁ ଫେରିବ ନାନୋ। ଆଉ ପୁଣି ଥରେ ନାନୋକୁ ନେଇ ଚର୍ଚ୍ଚା ହେବ। ରତନ ଟାଟାଙ୍କ ମାନସ ପୁତ୍ର ନାନୋ ଲକ୍ଷେ ଟଙ୍କିଆ କାର୍ ଭାବେ ବହୁ ଚର୍ଚ୍ଚା ସୃଷ୍ଟି କରିଥିଲା। ଘୋଷଣା ହେବାର ବହୁ ବିଳମ୍ବରେ ବଜାରକୁ ଆସିଥିଲା। ତେବେ ଗ୍ରାହକଙ୍କ ଦ୍ୱାରା ଆଶାନୁରୂପ ଭାବେ ଆଦୃତ ହୋଇପାରିନଥିଲା। ଫଳରେ ଟାଟା କମ୍ପାନୀ ଏହି ପ୍ରକଳ୍ପ ବନ୍ଦ କରିବାକୁ ବାଧ୍ୟ ହୋଇଥିଲା। ତେବେ ରତନ ଟାଟାଙ୍କ ମନ ଓ ହୃଦୟରୁ ନାନୋ ଅପସରି ନଥିଲା। ଏବେ ଦେଶରେ ଇଲେକ୍ଟ୍ରିକ୍ ଯାନର ଚାହିଦା ବୃଦ୍ଧି ପାଉଥିବାରୁ ନାନୋକୁ ଇଲେକ୍ଟ୍ରିକ୍ କାର୍ ଭାବେ ପୁଣି ଥରେ ବଜାରକୁ ଫେରାଇ ଆଣିବାକୁ ଟାଟା ମୋଟର୍ସ ବିଚାର କରୁଥିବା କୁହାଯାଇଛି। ଏହି ନୂଆ ଇଲେକ୍ଟ୍ରିକ୍ କାର୍ ମଡେଲରେ ନାନୋର ସସ୍ପେନ୍ସନ୍ ଓ ଟାୟାର ଆଦି ପରିବର୍ତ୍ତନ କରାଯିବ ବୋଲି ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଇଲେକ୍ଟ୍ରିକ୍ ଯାନ ବିକ୍ରି କ୍ଷେତ୍ରରେ ଟାଟା ମୋଟର୍ସ ବେଶ୍ ଭଲ ପ୍ରଦର୍ଶନ କରୁଛି। 2021-22 ଆର୍ଥିକ ବର୍ଷରେ କମ୍ପାନୀ 19,500 ଇଲେକ୍ଟ୍ରିକ୍ ଯାନ ବିକ୍ରି କରିଛି। ଏହାସହ ଆସନ୍ତା ବର୍ଷ ଏହି ସଂଖ୍ୟାକୁ 1 ଲକ୍ଷରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଟାଟାର ନେକ୍ସନ୍, ଟିଗୋର, ଟିଆଗୋ ଆଦି ଗାଡ଼ିର ଇଲେକ୍ଟ୍ରିକ୍ ମଡେଲ ରହିଥିବା ବେଳେ ଏକ୍ସପ୍ରେସ୍ ଟି ମଧ୍ୟ ରହିଛି। ଆସନ୍ତା 5 ବର୍ଷରେ କମ୍ପାନୀ 10ଟି ନୂଆ ଇଲେକ୍ଟ୍ରିକ୍ ଯାନର ମଡେଲ ଆଣିବାକୁ ଯୋଜନା ରଖିଛି। ଏଭଳି ଅନୁକୂଳ ପରିସ୍ଥିତିରେ ନାନୋର ନୂଆ ଭର୍ସନ ଲୋକଙ୍କ ଦ୍ୱାରା ଆଦୃତ ହେବ ବୋଲି ଆଶା କରାଯାଉଛି। Bureau report, Odisha News Room.